ବ୍ୟାଚେଲର କରୁଛନ୍ତି ଇଞ୍ଜିନିୟରିଂ, ସେଇ ପାଠ ପଢ଼ିଲା ପରେ ବି ଏତେ ଶିକ୍ଷିତ ଯୁବକ ଆଜି ରାଜନୀତିରେ କାହିଁକି ପାଦ ଦେଇଛନ୍ତି?
ଦେଖନ୍ତୁ, ରାଜନୀତି ଏକ ଛୋଟିଆ ଜିନିଷ ନୁହେଁ। ତେଣୁ ବାସ୍ତବରେ ମୁଁ ରାଜନୀତି କରିବାକୁ ଆସିନି, ମୁଁ ରାଜନୀତି କ୍ଷେତ୍ରକୁ ଆସିଛି ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ରହି ଲୋକମାନଙ୍କର ଯେଉଁ ମୌଳିକ ଆବଶ୍ୟକତା ରହିଛି ତାହା କେମିତି ପୂରଣ ହୋଇପାରିବ ଏବଂ ଲୋକମାନଙ୍କ ସହିତ ରହି ଲୋକମାନଙ୍କର ସମସ୍ୟାର ସମାଧାନ କରିବା ହେଉଛି ମୋର ଏକ ଲକ୍ଷ୍ୟ।
ଆପଣ ଜାତୀୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ବହୁତ ଆୱାର୍ଡ଼ ପାଇଛନ୍ତି, ଜି ନ୍ୟୁଜ୍ରେ ବି ଆପଣ ସମାଜ ସେବା ପାଇଁ ଆୱାର୍ଡ଼ ପାଇଥିଲେ। ବର୍ତ୍ତମାନ ଆପଣ ଯେଉଁ ଗ୍ରାମବାସୀମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଯଦି ଆପଣ ନିଯୁକ୍ତି ହେବେ ବା ଜୟଯୁକ୍ତ ହେବେ ତା କ'ଣ କରିବେ ଯେଉଁକି ଅଧୁରା କାମ ରହିଯାଇଛି?
ଦେଖନ୍ତୁ, ବାସ୍ତବରେ ଗ୍ରାମାଞ୍ଚଳର କୌଣସି ପ୍ରକାରର ବିକାଶମୂଳକ କାର୍ଯ୍ୟ ହେଇନାହିଁ। ଆଜିକା ଦିନରେ ମାନେ ବିଜେଡି ସରକାରର 22 ବର୍ଷ ଶାସନ ବିଷୟରେ ବହୁତ ଲୋକ ବର୍ତ୍ତମାନ ଭଙ୍ଗା ଛାତ ତଳେ ରହୁଛନ୍ତି। ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହୋଇପାରି ନାହିଁ। ବିଭିନ୍ନ ଗ୍ରାମାଞ୍ଚଳରେ ଯିବା ଆସିବାର ସମସ୍ୟା, ନାଳ ରହିଛି ଯେଉଁଠିକି ପୋଲ ମଧ୍ୟ ହେଇପାରୁନାହିଁ। ବହୁତ ନେତା ମନ୍ତ୍ରୀ ପ୍ରତିଶ୍ରୁତି ଦେଇ ବିଗତ 20-22 ବର୍ଷ ଧରି ଯାଇଛନ୍ତି, କିନ୍ତୁ ମାନେ ଏହା ଏକ ବିଚ୍ଛିନ୍ନାଞ୍ଚଳ ଭାବରେ ବହୁତ ସାରା ଗ୍ରାମ ରହିଛି। ବହୁତ ଲୋକ ଆଜିକା ଡେଟ୍ରେ ଘର ପାଇନାହାନ୍ତି, କୁଡ଼ିଆରୁ ବଞ୍ଚିତ ରହିଛନ୍ତି। ତେଣୁ ଏଇ ଯେଉଁ ମୌଳିକ ଅସୁବିଧା ସବୁ ରହିଛି, ଏହାକୁ ମୁଁ ଦୂର କରିବା ପାଇଁ ମୁଁ ବଦ୍ଧପରିକର ଅଛି ମୋର 5 ନମ୍ବର ଜୋନ୍ର ସମସ୍ତ ଜନସାଧାରଣଙ୍କ ପାଖରେ, ଏବଂ ମୁଁ ଆଗାମୀ ଦିନରେ ସେମାନଙ୍କ ସହିତ ରହି ସେମାନଙ୍କ ହକ୍ର ଲଢ଼େଇ ମୁଁ ନିଶ୍ଚିତ କରିବି ଏବଂ ଚେଷ୍ଟା କରିବି ତାଙ୍କର ସମ୍ପୂର୍ଣ୍ଣ ଯାହା ଅଧୁରା କାମ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ପାଇଁ।
ନିଶ୍ଚିତ ଆମ ସହିତ ଅଛନ୍ତି ସରପଞ୍ଚର ପ୍ରତିନିଧି। ଆଜ୍ଞା, କ'ଣ କହିବେ, କ'ଣ ସବୁ ଦେଖୁଛନ୍ତି ଗାଁର ବିକାଶ କାର୍ଯ୍ୟ?
ନମସ୍କାର, ମୁଁ ବୈକୁଣ୍ଠ ସାମଲ। ମୁଁ ରେଣୁବେଳା ଓଝା, ମୋର ଯିଏ ସରପଞ୍ଚ ଅଛନ୍ତି ମୁଁ ତାଙ୍କର ରିପ୍ରେଜେଣ୍ଟେଟିଭ୍, ସେ ଆଜି ଅନୁପସ୍ଥିତ ଅଛନ୍ତି। ଆମେ ଗାଁ ଗାଁ ବୁଲି ପ୍ରଚାର କରୁଛୁ। ଆମ ପାଖରେ ଯୁବ ଇଞ୍ଜିନିୟର ରାଜେଶ ମହାକୁଡ଼ ଭାଇ, ଯିଏ ରାଜେଶ ଭାଇ ଆମ ପାଖରେ, ଆମେ 5 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ହିସାବରେ ଆମେ ତାଙ୍କୁ ପାଇଛୁ। ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆମେ ନନ୍ଦୁର ପଞ୍ଚାୟତରେ ଗୋପୀନାଥପୁର ଗାଁରେ, ଏ ଗାଁରେ ବହୁତ କିଛି ଅଧୁରା କାମ ବାକି ରହିଛି। ମୋର ସରପଞ୍ଚ ଯିଏ ପ୍ରାର୍ଥୀ ଅଛନ୍ତି ସେ ଜଣେ ଜୁଏଲ ମାନେ ଓକିଲାତି ବି କରିଛନ୍ତି, ତା ଓକିଲାତି ପାସ୍ କରିଛନ୍ତି। ମୋର ଯିଏ ସମିତି ସଭ୍ୟ କ୍ୟାଣ୍ଡିଡେଟ୍ ଅଛନ୍ତି ସେ ବି ଜଣେ ବହୁତ ଭଲ କ୍ୟାଣ୍ଡିଡେଟ୍। ତ ସେ ମାଆମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ଆମେ ଏଥର ମହିଳା କ୍ୟାଣ୍ଡିଡେଟ୍କୁ ଆମ ପଞ୍ଚାୟତରେ ଆମେ ଉପସ୍ଥାପନ କରିଛୁ।
ନିଶ୍ଚିତ ସେ ଆଶା କରୁଛନ୍ତି। ଆମ ସହିତ ଯେଉଁ ସରପଞ୍ଚ ବିଗତ 5 ବର୍ଷ ସରପଞ୍ଚ ଥିଲେ, ବର୍ତ୍ତମାନ କ'ଣ ଦେଖୁଛନ୍ତି?
ଆକ୍ଚୁଆଲି ମୁଁ ଯେତେବେଳେ 2006 ମସିହାରେ ଭିଆର୍ଏସ୍ ନେଇ ଆସିଲି ଆଇପିସିଏଲ୍ରୁ, ଏତେ ଦୁର୍ନୀତି ଚାଲିଛି ଯାହାଦ୍ୱାରା କି ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ। ମୋର ଗୋଟିଏ ମାତ୍ର ସ୍ୱପ୍ନ ରହିଲା, ମୁଁ କେମିତି ଏମାନଙ୍କର ଯେଉଁ ଦୁରାତ୍ମକ ଯେଉଁ ବ୍ୟବହାର ଚାଲିଛି ଲୋକ ପ୍ରତି ତାକୁ ବି ଦୂର କରିବି। ସେ ଦୂରରେ ମୁଁ 50% ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଇଛି। ବର୍ତ୍ତମାନ ଯେଉଁ ମୋର କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ମୁଁ ବର୍ତ୍ତମାନ ଚାହୁଁଛି ସେମାନେ କେମିତି ଉତ୍ତୀର୍ଣ୍ଣ ହେଇ ଆସନ୍ତୁ, ସେମାନେ ଜିତନ୍ତୁ। ଜିତିଲା ପରେ ଯାହା କିଛି ବାକି ରହିଛି ସେ ସମ୍ପୂର୍ଣ୍ଣ କରିବି।
ନିଶ୍ଚିତ ଦେଖିଲେ ଏଇ ଯେଉଁ ବର୍ତ୍ତମାନ ଜିଲ୍ଲା ପରିଷଦ ହଉ ବା ସରପଞ୍ଚ ହଉ ବା ସମିତି ସଭ୍ୟ, ସମସ୍ତଙ୍କ ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳୁଛି। ଏମାନେ ଯେଉଁ ବର୍ତ୍ତମାନ ନିଶ୍ଚିତ କରୁଛନ୍ତି, ନିଶ୍ଚିତ ଏଇଥର ଏଇ ଯେଉଁ ପଞ୍ଚାୟତ ହଉ ନିଶ୍ଚିତ ସେମାନେ ବିଜୟୀ ହେବେ। ବଡ଼ କଥା ହେଉଛି ଇଞ୍ଜିନିୟର ଯେଉଁ ଅଛନ୍ତି, ଯିଏ ବ୍ୟାଚଲର ଇଞ୍ଜିନିୟର କରିକି ବର୍ତ୍ତମାନ ଜନସେବା ପାଇଁ ଆଗକୁ ଆସିଛନ୍ତି। ସୋର ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।